ମୁଁ ଏବେ ଦ୍ୱିତୀୟ ବିବାହ କରି ବହୁତ ଖୁସିରେ ଅଛି ଆଉ ବାୟୋଲୋଜିରେ ଲେକ୍ଚର ଅଛି। ମୋର ପ୍ରଥମ ସ୍ୱାମୀ ମୋ ସହ ଏପରି କରିଲେ କି ମୁଁ ତାଙ୍କ ସହ ରହିବା ଅସମ୍ଭବ ହୋଇଗଲା। ତୃତୀୟ ବ୍ୟକ୍ତି ଜଣଙ୍କ କଥାରେ ପଡ଼ି ମୋତେ ଅତ୍ୟାଚାର କଲେ ଆଉ ତାପରେ ମୋ ସହ। ମୋ ନାଁ ସୁନୟନା। ମୁଁ ପିଲାଦିନୁ ହିଁ ବହୁତ ପରିଶ୍ରମୀ। ଏମିତିରେ ଆମର ତ ଗରିବ ପରିବାର, ତା ସହ ମୁଁ ଝିଅଟି ବୋଲି ମୋତେ କେହି ବି ଭଲ ପାଆନ୍ତିନି। ମୋତେ ମଧ୍ୟ ପାଠ ପଢ଼ିବାକୁ ମନା କରୁଥିଲେ ମୋ ପରିବାର। ମୋ ପରିବାର କହିବାକୁ ଗଲେ ମୋ ମା, ବାପା, ବୋଉ, ଜେଜେବାପା ଆଉ ମୋର ସାନ ଭାଇଟିଏ। ଏମିତିରେ ମୋର ଦଶମ କ୍ଲାସ୍ ସରିଗଲା। କଲେଜ ପଢ଼ିବା ପାଇଁ ମୋ ବାପା ମନା କରିଦେଲେ କି ମୋର ଏତେ ଟଙ୍କା ନାହିଁ ଯେ ମୁଁ ତୋତେ କଲେଜ ପଢ଼ିବା ପାଇଁ ଛାଡ଼ିବି। ମୋତେ ଏକଥା ବହୁତ ଖରାପ ଲାଗିଲା, କାହିଁକିନା ମୋର ପଢ଼ିବା ପାଇଁ ବହୁତ ଇଚ୍ଛା ଥାଏ, ତା ସହ ମୁଁ ବହୁତ ଭଲ ମଧ୍ୟ ପଢ଼େ। ତେଣୁକରି ମୁଁ ଛୋଟ ଛୁଆମାନଙ୍କୁ ଟ୍ୟୁସନ୍ କରିବା ଆରମ୍ଭ କଲି ଆଉ ସେଥିରୁ ଯାହା ଇନକମ୍ ହୁଏ ମୁଁ ମୋ କଲେଜ ପଢ଼ିବା ପାଇଁ ଖର୍ଚ୍ଚ କଲି। ଏଥିରେ ମଧ୍ୟ ମୋ ବାପା ପ୍ରତିବାଦ କଲେ କି ତୁ ଝିଅଟେ ବାହାରକୁ ପଢ଼ିବାକୁ ଗଲେ ଭଲ ନୁହେଁ। ମୁଁ ବାପାଙ୍କୁ ବୁଝାଇବା ପରେ ବାପା ବୁଝିଗଲେ, ଆଉ କିଛି ନ କହି କେବଳ ଗୋଟିଏ କଥା କହିଲେ, ତୋ ପରିଶ୍ରମର ତୁ ମୂଲ୍ୟ ରଖିବୁ, ମୁଁ ତୋତେ ପଢ଼େଇ ପାରିଲିନି। ଏହିପରି ଭାବରେ ମୋର +2 ଚାଲୁଥାଏ। ସେହି ଭିତରେ ମୋ ବାପାଙ୍କର ଡେଥ୍ ହୋଇଗଲା, କାରଣ ତାଙ୍କର ଦୁଇଟି ଯାକ କିଡ଼ନୀ ଫେଲୁଅର୍ ଥିଲା। ଘରେ ସମସ୍ତେ ଭାଙ୍ଗି ପଡ଼ିଲେ କି ଘରର ରୋଜଗାର କରିବା ଲୋକଟି ଚାଲିଗଲା। ମୋର ଚାରୋଟି ପିଉସୀ ଥିଲେ, ସେହିମାନେ ହିଁ ସବୁକିଛି ଚଳେଇଲେ। ଆମ ଘର, ଆମର ଭଲ ମନ୍ଦ ସବୁ କିଛି ବୁଝିଲେ। ମୁଁ ମଧ୍ୟ ଟ୍ୟୁସନ୍ କରି ମୋ ପଢ଼ା ଖର୍ଚ୍ଚ ଆଉ ମୋ ଭାଇର ପଢ଼ା ଖର୍ଚ୍ଚ ତୁଲାଉଥାଏ। ଘରର କିଛି ଭଲ ମନ୍ଦ କଥା ମଧ୍ୟ ବୁଝୁଥାଏ। ଏମିତିରେ ମୋର +2 ସରିଗଲା, +3 କଲି। ବହୁତ କଷ୍ଟରେ ଟଙ୍କା ଆରେଞ୍ଜ କରି +3ରେ ନାମ ଲେଖାଇଲି। ଏମିତିରେ ମୋର ପଢ଼ା ଚାଲିଥାଏ। ସେହି ଭିତରେ ମୋର ଗୋଟେ ପୁଅ ସହ ଦେଖା ହୁଏ। ପ୍ରଥମେ ବନ୍ଧୁତ୍ୱ, ତାପରେ ପ୍ରେମ ହୋଇଯାଏ। ହେଲେ ପ୍ରେମ ସମ୍ପର୍କକୁ ଆମ ଘରେ ଅନୁମତି ଦେବେନି, କାରଣ ଆମ ଦୁଇ ଜଣଙ୍କର ଜାତି ହିଁ ଅଲଗା। ତଥାପି ମୁଁ ମୋ ପରିବାରକୁ ଜଣାଇଲି ଏ ବିଷୟରେ, କାହିଁକି ନା ମୋ ବାହାଘର କରାଇବା ବହୁତ ବ୍ୟସ୍ତ ହେଉଥିଲେ ମୋ ପରିବାର, କେତେ ଜଲ୍ଦି ମୋ ବାହାଘର କରାଇଦେବେ। ଆମ ଘରେ ଜଣାଇବା ପରେ ସମସ୍ତଙ୍କର ରିଆକ୍ସନ୍ ବଦଳିଗଲା। କେହି ବି ମୋ ସହ କଥା ହେଲେନି ଆଉ ସିଧା ମନା କରିଦେଲେ କି ଯଦି ତୁ ସେ ପୁଅକୁ ବିବାହ କରିବାକୁ ଚାହୁଁଛୁ, ତାହେଲେ ତୁ ତା ସହ ଯାଇକରି ବିବାହ କର। ଆମେ ତୋ ସହ ବାହାଘର ତା ସହିତ କରିପାରିବୁନି, କାରଣ ତାଙ୍କର ଛୋଟ ଜାତି। ତୁ ଯଦି ସେ ପୁଅ ସହ ଯାଇ ବିବାହ କରିବୁ ତାହେଲେ ଠିକ୍ ଅଛି, ଆମେ ଆପତ୍ତି କରିବୁନି, ହେଲେ ଏ ଘର ସହ ସମ୍ପର୍କ ରଖିବୁନି, କାହା ସହ କଥା ହେବୁନି, ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଘରର ଦୁଆର ମୁହଁ ମାଡ଼ିବୁନି। ଏଇ କଥା ଶୁଣି ମୁଁ କ'ଣ କରିବି ଜାଣିପାରିଲିନି। ନା ପ୍ରେମକୁ ବାଛିବି ନା ପରିବାର। ଯଦି ପ୍ରେମକୁ ବାଛିବି ତେବେ ପରିବାରକୁ ଭୁଲିବାକୁ ପଡ଼ିବ, ଆଉ ଯଦି ପରିବାରକୁ ବାଛିବି ତେବେ ପ୍ରେମକୁ ହିଁ ଭୁଲିବାକୁ ପଡ଼ିବ। ମନୋଜ ମୋତେ ଏତେ ଭଲ ପାଇବା ଦେଇଛନ୍ତି ଯେ ମୁଁ ଆଉ କାହାଠୁ ବି ଏମିତି ଭଲ ପାଇବା ପାଇନି। ସେଥିପାଇଁ ମୁଁ ଭାବିପାରୁନଥାଏ କି ମୁଁ କ'ଣ କରିବି, କ'ଣ କଲେ ଠିକ୍ ହେବ। ନା ପରିବାର ନା ପ୍ରେମ, ସମସ୍ତେ ମୋତେ ଦରକାର। ପରିବାର ଦରକାର, ତା ସହ ମୋ ପ୍ରେମ ମଧ୍ୟ। କିନ୍ତୁ ଏଇଟା ମୋ ପକ୍ଷେ ସମ୍ଭବ ନଥିଲା। ମୋରି ପରିବାର ପ୍ରେମକୁ ସ୍ୱୀକୃତି ଦେଉନଥିଲେ। ବହୁତ ବୁଝାଇଲା ପରେ ବି ମୋ ପରିବାର ନ ମାନିବାରୁ ବାଧ୍ୟ ହୋଇ ମୋ ପ୍ରେମକୁ ଛାଡ଼ିଲି। ହୁଏତ ମୋ ବାପା ଯଦି ଏ ଦୁନିଆରେ ଥାଆନ୍ତେ, ତେବେ ସେ ମୋ ଖୁସି ପାଇଁ ମୋ ପ୍ରେମକୁ ଗ୍ରହଣ କରିଥାନ୍ତେ। ସେଥିପାଇଁ ଘରର ଅନ୍ୟ ଗୁରୁଜନମାନେ, ଯେମିତିକି ମୋ ଦାଦା, ପିଉସୀ, ପିଉସା, ଏମାନେ ତାଙ୍କ ଜିଦ୍ ଦେଖିଲେ, ମୋ ଭଲ ପାଇବା ନୁହେଁ। ମୁଁ ମୋ ପ୍ରେମକୁ ମୋ ପରିବାର ଗ୍ରହଣ କରିବାକୁ ବହୁତ କିଛି କରିଲି, ଯେମିତିକି ସୁଇସାଇଡ଼୍ ମଧ୍ୟ କରିବାକୁ ଯାଇଥିଲେ, ହେଲେ ମୁଁ ତ ବଞ୍ଚିଗଲି। ହେଲେ କିନ୍ତୁ ତାଙ୍କ ଜିଦି ରହିଗଲା। ମୁଁ ମୋ ପରିବାର ମତରେ ଅନ୍ୟ ପୁଅକୁ ବିବାହ କରିବାକୁ ରାଜି ହେଲି। କିନ୍ତୁ ଏପଟେ ମନୋଜ ପୁରା ପାଗଳ ହୋଇଗଲେଣି ମୋ ବିନା। ସବୁବେଳେ ମନୋଜ ମୋତେ ଫୋନ୍ କରି କାନ୍ଦନ୍ତି, ହେଲେ ମୁଁ କିଛି ବି କରିପାରେ ନା। ଏମିତି ମୁଁ ମନୋଜଙ୍କଠୁ ଦୂରେଇବାକୁ ଲାଗିଲି ଆଉ ଅନ୍ୟ ଗୋଟେ ପୁଅକୁ ବିବାହ କଲି।
ସେପଟେ ମନୋଜକୁ ବୁଝେଇବା ପରେ ଟିକେ ସେ ଶାନ୍ତ ହେଲେ। ଭୁବନେଶ୍ୱରରେ ମୋର ବାହାଘର ହେଲା। ବାହାଘର ପୂର୍ବରୁ ସେ ପୁଅ ଘର କହିଥିଲେ କି ଆମର ସବୁ କିଛି ଅଛି ଆଉ ଆମ ପୁଅ ଚାକିରି କରିଛି, ବହୁତ କିଛି କଥା କହିଥିଲେ। କିନ୍ତୁ ମୁଁ ବାହାଘର ପରେ ମୁଁ ଜାଣିବାକୁ ପାଇଲି ମୋ ସ୍ୱାମୀ କିଛି କରୁନାହାନ୍ତି, ସବୁବେଳେ ଘରେ ବସି ରହୁଛନ୍ତି। ଯେହେତୁ ମୁଁ ନୂଆ ନୂଆ ବାହା ହୋଇକି ଘରକୁ ଆସିଥାଏ, ତେଣୁକରି ମୁଁ କାହାକୁ କିଛି ବି କହିପାରୁନଥାଏ। ମୋ ଶ୍ୱଶୁର ଘର ପରିବାର ସମସ୍ତେ ଅଜବ ଅଜବ ପ୍ରକାରର। ନୂଆ ନୂଆ ମୋ ସହ ସମସ୍ତେ ଭଲ ବ୍ୟବହାର କଲେ, ମିଶିଲେ, ହେଲେ ଧୀରେ ଧୀରେ ସବୁ ବଦଳିଗଲା। ମୋ ପ୍ରତି ସମସ୍ତଙ୍କ ବ୍ୟବହାର ଅଲଗା ହେଲା। କେହି ମୋ ସହ ଭଲରେ କଥା ହେଲେନି। ମୁଁ ଯାହା ବି ଘରେ କାମ କରେ, ସବୁଥିରେ ଖୁଣ ବାହାର କଲେ ମୋ ଶ୍ୱଶୁର ଓ ଶାଶୁ। ଆଉ ମୋ ସ୍ୱାମୀଙ୍କ କଥା ଛାଡ଼ନ୍ତୁ, ସେ ମୋତେ ପ୍ରତ୍ୟେକଟି କଥାରେ ବାଡ଼ାନ୍ତି। କିଛି ନ ବୁଝି ନ ସୁଝି ମୋତେ ବେଲ୍ଟରେ ଧରି ବାଡ଼େଇବେ। ଏସବୁ ମୁଁ ଆଉ ସହିପାରିଲିନି। କିନ୍ତୁ ତାପରେ ବି ମୁଁ ମ୍ୟାନେଜ୍ କରି ରହିଲି। ଭାବିଲି ମୁଁ ମୋ ସ୍ୱାମୀଙ୍କ ବ୍ୟବହାର ବଦଳାଇ ଦେବି, ଆମେ ଦୁହେଁ ମିଶିକିରି ଭଲରେ ରହିବୁ ଆଉ ଭଲରେ ଚଳିବୁ। ହେଲେ ସେସବୁ ମୋ ସ୍ୱାମୀ ମୋର ସ୍ୱପ୍ନ ଥିଲା, ମୋ ସ୍ୱାମୀଙ୍କର ନଥିଲା। ମୋ ସ୍ୱାମୀ କିଛି କରନ୍ତିନି, କିନ୍ତୁ ମୋ ଶାଶୁଘରେ ସମସ୍ତେ ମୋତେ ଗାଳି କରିବାକୁ ଲାଗିଲେ, ଯେମିତିକି ମୁଁ ତାଙ୍କୁ କିଛି ଏମିତି କହିଛି କି ଯେମିତି ସେ କାମ କରିବାକୁ ଯାଉନାହାନ୍ତି, ସେ ତ ପୂର୍ବରୁ ହିଁ ସେମିତି ବଢ଼ି ଆସିଛନ୍ତି। ଏମିତିରେ ମୋର 7ରୁ 8 ମାସ ରହିଲି ବହୁତ କଷ୍ଟରେ। କିନ୍ତୁ ମୋ ସ୍ୱାମୀଙ୍କର ନଜର ଏତେ ଖରାପ ହୋଇଗଲା ଯେ ମୋ ପ୍ରତି, ସେ ତାଙ୍କ ବଡ଼ ଭାଇଙ୍କ ସହ ମୋତେ ନେଇ ବହୁତ ଖରାପ କଥା କହିଲେ କି ତାଙ୍କ ସହ ତୁମର ଖରାପ ସମ୍ପର୍କ ଅଛି। ଏହିପରି ମିଛ ବଦନାମ କରି ସମସ୍ତଙ୍କ ସାମ୍ନାରେ ମୋତେ ବାଡ଼ିଆ ପିଟା କରନ୍ତି। ଏହିପରି ଭାବରେ 1.5 ବର୍ଷ ମୁଁ ସେଠାରେ ବହୁତ କଷ୍ଟରେ ଚଳିଲି। ମୋ ପରିବାର କଥା ଭାବି ଯଦି ମୁଁ ଏ ଘରୁ ଗୋଡ଼ କାଢ଼ି ଯାଉଛି, ତେବେ ମୋ ପରିବାରକୁ ଗାଁ ଲୋକ କେତେ କ'ଣ କଥା କହିବେ। କୌଣସି ବ୍ୟକ୍ତି ବୁଝିବେନି ଭୁଲ କାହାର। ସମସ୍ତେ କହିବେ କି ଭୁଲ ହେଉଛି ଝିଅର, ସେ ସେଠି ଚଳିପାରିଲାନି। ଏହା ଭାବିକି ମୁଁ 1.5 ବର୍ଷ ରହିଗଲି। କିନ୍ତୁ ଯେତେବେଳେ ସହିବା ସୀମା ବାହାର ହୋଇଗଲା, ସେତେବେଳେ ମୁଁ ସେ ଘର ଛାଡ଼ି ମୋ ବାପ ଘରକୁ ଚାଲି ଆସିଲି। ମୋ ବାପ ଘର ବ୍ୟକ୍ତି କିଛି ଦିନ ତ କିଛି କହିଲେନି, ଧୀରେ ଧୀରେ ସମସ୍ତେ କେତେ କ'ଣ କହିବାକୁ ଲାଗିଲେ। ମୁଁ ମନେ ମନେ ଭାବୁଥାଏ ହୁଏତ ମୋ ସ୍ୱାମୀ ବଦଳିଯିବେ ଆଉ ମୋତେ ନେବା ପାଇଁ ଆସିବେ। କିନ୍ତୁ ତା'ର ଓଲଟା ହେଲା। ମୋତେ ନେବା ବଦଳରେ ଡିଭୋର୍ସ ନୋଟିସ୍ ପଠାଇଦେଲେ ଆମ ଘରକୁ। ମୁଁ ସେ ନୋଟିସ୍ ଦେଖି ଆହୁରି ଭାଙ୍ଗି ପଡ଼ିଲି। ହେଲେ ମୋ ପାଖରେ କିଛି ବି ଅପସନ୍ ନଥିଲା। ମୁଁ କ'ଣ କରିବି? ମୋ ପାଖରେ କେହି ବି ନଥିଲେ କି ମୋ ସାଥ ଦେବା ପାଇଁ, ମୋ ବାପଘର ଲୋକ ମଧ୍ୟ। ସେହି ସମୟରେ ଭାବୁଥାଏ କି ଗୋଟେ ଝିଅ ବାହା ହୋଇଗଲେ ତା'ର ବାପଘର ଲୋକ ସମସ୍ତେ ପର ହୋଇଯାଆନ୍ତି, ଆଉ କାନ୍ଧରୁ ଗୋଟିଏ ବୋଝ ଓହ୍ଲେଇଲା ପରି ସମସ୍ତେ ହାଲକା ହୋଇଯାଆନ୍ତି। ଗୋଟେ ଝିଅର ନିଜର କିଏ, ଶାଶୁଘର ନା ବାପଘର? ଗୋଟେ ଝିଅର ନିଜ ଘର କେଉଁଟା, ବାପଘର ନା ଶାଶୁଘର? ଶାଶୁଘର ଲୋକ କହିବେ କି ତୁ ତୋ ବାପ ଘରକୁ ଚାଲିଯା, ବାପଘର ଲୋକ କହିବେ କି ତୁ ତୋ ଶାଶୁ ଘରକୁ ଚାଲିଯା। ଆକ୍ଚୁଆଲି ଗୋଟେ ଝିଅର ନିଜ ଘର କେଉଁଟା? ଏହାରି ଭିତରେ ମୁଁ ଛନ୍ଦି ହୋଇଯାଇଥାଏ। ଶେଷରେ ନିଷ୍ପତ୍ତି ନେଲି କି ମୁଁ ମଧ୍ୟ ଡିଭୋର୍ସ ଦେଇଦେବି, କାରଣ ସେଠି ତ ମୁଁ କେବେ ଖୁସିରେ ହିଁ ରହିପାରିବିନି, କ'ଣ ପାଇଁ ମୁଁ ଆଉ ଯିବି? ନୋଟିସ୍ରେ ସାଇନ୍ ମାରିଦେଲି। ହେଲେ ମୋ ବାପ ଘରେ କେହି ବି ରାଜି ନଥିଲେ ମୁଁ ସେ ନୋଟିସ୍ରେ ସାଇନ୍ ମାରେ ବୋଲି କି ମୁଁ ତାଙ୍କୁ ଛାଡ଼ପତ୍ର ଦିଏ ବୋଲି। ସମସ୍ତେ କହିଲେ କି ତୁ ଆଉ ଥରେ ଯାଇକି ତାଙ୍କ ଘରେ ରହ, ସବୁ ଠିକ୍ ହୋଇଯିବ। ମୁଁ ତାଙ୍କୁ ପ୍ରତି ଉତ୍ତର ଦେଲି କି କେଉଁଠିକି ଯିବି ମୁଁ, ଯେଉଁଠି ଶାନ୍ତିରେ ରହିପାରିବିନି? ମୋ ଶାଶୁ ଶ୍ୱଶୁର ସ୍ୱାମୀ ଘରର ଅନ୍ୟ ବ୍ୟକ୍ତି ସମସ୍ତେ ମୋ ସହ ଖରାପ ବ୍ୟବହାର ଦେଖାଉଛନ୍ତି, ଯେଉଁଠି ମୋତେ କେହି ବି ରଖିବାକୁ ଚାହୁଁନାହାନ୍ତି ସେଠିକି ଯିବି? ଯେଉଁଠି ମୋତେ ମୋ ସ୍ୱାମୀ ଗାଈ ଗୋରୁ ଭଳିଆ ପିଟୁଛନ୍ତି ସେଠିକି ଯିବି? ମିଛଟାରେ ମୋତେ ବଦନାମ କରିବେ। ତାହେଲେ ଏପରି ଅବସ୍ଥାରେ ମୁଁ କିପରି ରହିବି ସେ ଘରେ, ତାଙ୍କମାନଙ୍କ ପାଖରେ? ମୁଁ ମଧ୍ୟ ସେମାନଙ୍କ ପରିକା ମଣିଷ। ମୋର ସହିବା ଶକ୍ତି ଯେତିକି ମୁଁ ସହିପାରିବି, ଅଧିକ ହୋଇଗଲେ ମୁଁ କ'ଣ କରିବି, ସହିପାରିବି?
ମୁଁ ତୁମମାନଙ୍କର କେବେ ବୋଝ ହେବିନି। ମୁଁ ନିଶ୍ଚିତ କିଛି ନା କିଛି କରିବି। ଏହିସବୁ କହି ମୁଁ ଅନ୍ୟମାନଙ୍କୁ ସିନା ବୁଝାଇଦେଲି, ହେଲେ ମୁଁ ମୋ ନିଜକୁ କିପରି ବୁଝାଇବି କାହିଁକି ମାନସ ଏପରି କଲେ? ସେ ତ ରାଜି ଥାଇକି ବାହାଘର ହୋଇଥିଲା, କ'ଣ ଅସୁବିଧା ଥିଲା ମୋ ପାଖରେ ମୋ ସହ ଏପରି କଲେ? ଶେଷରେ ଛାଡ଼ପତ୍ର ମୋତେ ଦେଲେ। ଏହିସବୁ ମୁଁ ଭାବୁଥାଏ। ଥରେ ମାନସ ମୋ ପାଖକୁ ଫୋନ୍ କଲେ ଆଉ କହିଲେ, ଭଲ ଅଛ ସୁନୟନା? ମୁଁ କହିଲି, ହଁ। କ'ଣ ପାଇଁ ଆଜି ଫୋନ୍ କରିଛ, ଆଉ ପୁଣି ଏତେ ଦିନ ପରେ? ମାନସ କହିଲେ, ତୁମେ ଭାବୁଥିବ ମୁଁ ତୁମ ସହ କାହିଁକି ଏପରି କରିଲି, ନିଜ ଇଚ୍ଛାରେ ବିବାହ କରିଲି, କରିଥିଲା ପରେ ବି ତାପରେ ପୁଣି ତୁମକୁ ଡିଭୋର୍ସ ଦେଲି। ମୁଁ ମଧ୍ୟ ଏହି ପ୍ରଶ୍ନର ଉତ୍ତର ବହୁତ ଦିନରୁ ଖୋଜୁଥିଲି, ହେଲେ ତୁମକୁ ପଚାରିବାକୁ ଆଉ ଇଚ୍ଛା ନଥିଲା। କାହିଁକି ମୋ ସହ ଏପରି ତୁମେ କଲ? ମାନସ କହିଲେ କି ମୋତେ ହାଉସ୍ ୱାଇଫ୍ ଦରକାର ନଥିଲା, ମୋତେ ଜଣେ ସରକାରୀ ଚାକିରି କରିବା ଝିଅଟିଏ ଦରକାର ଥିଲା। ମୋତେ ମୋ ବାପା ମା' ବାଧ୍ୟ କରାଇକି ତୁମ ସହ ବିବାହ କରାଇଦେଲେ। ମୁଁ ତା'ର ପ୍ରତିଶୋଧ ତୁମଠୁ ନେଲି। ମୋତେ ଏବେ ସରକାରୀ ଚାକିରି କରିଥିବା ଶିକ୍ଷୟିତ୍ରୀ ଝିଅଟିଏ ମିଳିଯାଇଛି। ତେଣୁକରି ମୋ ବାପା ମାଆଙ୍କୁ ବତାଇ ତାଙ୍କ ମୁଣ୍ଡରେ ଥିବା ତୁମ ପ୍ରତି ଭଲ ଭାବନାକୁ ଦୂରେଇ ଦେଲି। ଚାକିରି ଓ ପଇସା ନିଶା ଚଢ଼ାଇଲି, ଯାହାଫଳରେ ସେମାନେ ବି ମୋତେ ସାହାଯ୍ୟ କଲେ, ତୁମକୁ ଆଉ ସାହାଯ୍ୟ କଲେନି କି ତୁମକୁ ସପୋର୍ଟ କଲେନି। ମୋ ବାପା ମା' କିନ୍ତୁ ତୁମକୁ ପ୍ରଥମରୁ ବହୁତ ଭଲ ପାଉଥିଲେ, ହେଲେ ମୋ କଥାରେ ହିଁ ସେମାନେ ତୁମକୁ ଏପରି ବ୍ୟବହାର କଲେ ତୁମ ପ୍ରତି। ମୋର କେବଳ ସରକାରୀ ଚାକିରି କରିଥିବା ସ୍ତ୍ରୀଟିଏ ଦରକାର, ଯାହାଫଳରେ କି ମୋତେ ଆଉ ବାହାରକୁ ଯାଇ କାମ କରିବାକୁ ପଡ଼ିବନି। ମୁଁ ଏସବୁ ଶୁଣି କହିଲି, ମାନସ, ତୁମେ ମୋତେ ଏସବୁ କହିଥିଲେ ବହୁତ ଭଲ ହୋଇଥାନ୍ତା ଯଦି ତୁମେ ଆଗରୁ କହିଥାନ୍ତ। ତୁମେ କିଛି ବର୍ଷ ଅପେକ୍ଷା କର, ମୁଁ ମୋର ଅସଲ ଚେହେରା ତୁମକୁ ଦେଖାଇଦେବି। ମୁଁ କ'ଣ ଆଉ କ'ଣ କରିପାରିବି। ମୋତେ ଦେଖି ତୁମେ ଯେମିତି ଜେଲସ୍ ଫିଲ୍ କରିବ। ଆଉ ତୁମ ଯେଉଁ କଥା ଭାବୁଛ କି ସେ ଝିଅ ଆସି ତୁମ ପାଖରେ ରହିବ, ଏଇଟା ଭୁଲ ଭାବୁଛ। ଦେଖ, ତୁମେ ମୋ ସହ ଯାହା କଲ ତା'ର ପ୍ରତିରୂପ ତୁମ ପ୍ରତି ମଧ୍ୟ ଭଗବାନ ସେୟା କରିବେ। ଖାଲି ସମୟକୁ ଅପେକ୍ଷା କର। ଏହା କହି ମୁଁ ଫୋନ୍ ରଖିଦେଲି। ତାପରେ ମୁଁ ନିଷ୍ପତ୍ତି ନେଲି କି ମୁଁ ଜଣେ ଭଲ ସରକାରୀ ଚାକିରି କରିବି। ତାପରେ ମୋର ପଢ଼ା ଷ୍ଟାର୍ଟ କଲି। ମୁଁ ବାହାଘର ପୂର୍ବରୁ ଗ୍ରାଜୁଏସନ୍ ଶେଷ କରିଦେଇଥିଲି। ଅନର୍ସ ବାୟୋଲୋଜି ମୋର ଥିଲା। ମୁଁ ସେଇଥିରେ ହିଁ ପିଜି କରିଲି। ବାହାଘର ସମୟରେ ଦିଆଯାଇଥିବା ମାନସକୁ ଯୌତୁକ ସେଇଟା ଛାଡ଼ପତ୍ର ବେଳେ ଫେରସ୍ତ କରିଥିଲେ। ସେହି ପଇସାରେ ମୁଁ ମୋ ପଢ଼ା ଖର୍ଚ୍ଚ କଲି, ଆଉ କିଛି ଛୋଟ ମୋଟ ଜବ୍, ପାର୍ଟ ଟାଇମ୍ ଜବ୍ କରି ମୋ ନିଜ କଥା ବୁଝିଲି। କିଛି ବର୍ଷ ଭିତରେ ମୁଁ ମୋ ପଢ଼ା ସାରିଲି, ଆଉ ତା'ର କିଛି ଦିନ ପରେ ମୋର କଲେଜରେ ଲେକ୍ଚର ହୋଇଗଲି। ମୁଁ ମୋ ସଫଳତା ପାଇଗଲି। ମୋତେ ଲାଗିଲା ମୋ ଜୀବନରେ ଏବେ ଖୁସି ଆସିଗଲା। ତାପରେ ମୁଁ ବହୁତ ଖୁସିରେ କିଛି ଦିନ ରହିବା ପରେ ଆମ କଲେଜରେ ଜଣେ ଲେକ୍ଚର ପ୍ରସ୍ତାବଟିଏ ଆଣିଲେ ମୋ ପାଇଁ। ପୁଅଟି କଲେକ୍ଟର ଥାଆନ୍ତି। ଆମ ଘରେ ଆସି ପ୍ରସ୍ତାବଟିଏ ଦେଲେ। ମୋର ଜଣେ ଷ୍ଟାଫ୍ ଏସବୁ କଥା ବୁଝୁଥିଲେ। ଆମ ଘରେ ସମସ୍ତେ ରାଜି ହେଲେ, ସେଥିରେ ମୁଁ ମଧ୍ୟ ରାଜି ହେଲି। ତାଙ୍କର ନାଁ ଥିଲା ସନ୍ଦୀପ। ସେ ମଧ୍ୟ ଏ ପ୍ରସ୍ତାବରେ ରାଜି ହେଲେ। ତାପରେ କିଛି ଦିନ ମଧ୍ୟରେ ଆମର ବାହାଘର ଠିକ୍ ହେଲା। ମୁଁ ଭାବିଲି କି ନିହାତି ରୂପରେ ମାନସକୁ ଡାକିବି ମୋ ବାହାଘରରେ, ଯାହା ପାଇଁ ମୁଁ ଆଜି ଏସବୁ ପାଇଲି। ଏହାର ହକଦାର ନିହାତି ମାନସ ହେବା ଦରକାର। ସେ ତାଙ୍କର ସବୁ ସତ କହିବା ପରେ ମୋର ଭଙ୍ଗା ମନକୁ ମୁଁ ସଜାଡ଼ି ଆଜି ଏତେ ବାଟରେ ପହଞ୍ଚି ପାରିଲି। ସେଥିପାଇଁ ମୁଁ ନିଷ୍ପତ୍ତି ନେଲି କି ମୋ ବାହାଘରକୁ ମାନସକୁ ନିହାତି ଡାକିବି। ତାପରେ କିଛି ଦିନ ପରେ ଥରେ ମୁଁ ଆଉ ସନ୍ଦୀପ ଗୋଟେ ଛୋଟ ରେଷ୍ଟୁରାଣ୍ଟ ଯାଇଥାଉ ଆଉ ଅର୍ଡ଼ର ଦେଲୁ କି କିଛି ଖାଇବାକୁ ଆଣିବା ପାଇଁ। ଆମ ପାଖକୁ ଜଣେ ୱେଟର ଆସି କହିଲେ, କ'ଣ ନେବେ ସାର୍ ମ୍ୟାଡ଼ାମ୍? ମୁଁ ସଙ୍ଗେ ସଙ୍ଗେ ୱେଟରକୁ ଦେଖି ହଠାତ୍ ପଚାରିଲି, ମାନସ, ତୁମେ ଏଠି କ'ଣ କରୁଛ? ମାନସ ସେଠି କିଛି ନ କହି ଅର୍ଡ଼ର ନେଇ ଚାଲିଗଲେ। ସନ୍ଦୀପ ମୋତେ ପଚାରିଲେ, ସୁନୟନା, ତୁମେ କ'ଣ ୟାକୁ ଜାଣିଛ? ମୁଁ କହିଲି, ମୋ ଅତୀତ ଯାହା କଥା ମୁଁ ତୁମକୁ କହିଥିଲି, ଏ ହିଁ ସେଇ ମାନସ। ହେଲେ ସେ ଏଠି କ'ଣ ୱେଟର କାମ କରୁଛନ୍ତି? ତାଙ୍କର ଯେଉଁ ଅଳସୁଆମି ଗୁଣ, ସେ ପୁଣି ଏଠି କାମ କରିବା ତ ବହୁତ ଦୂରର କଥା।
ତାପରେ ସନ୍ଦୀପ ମୁଁ ଖାଇକରି ଚାଲି ଆସିଲୁ। ତାପରେ 2-3 ଦିନ ପରେ ମୁଁ ମାନସକୁ ଫୋନ୍ କଲି। ମାନସ ମୋ ଫୋନ୍ ଉଠାଇ ପଚାରିଲେ, କିଏ କହୁଛ? ମୁଁ କହିଲି, ମୁଁ ସୁନୟନା। ଜାଣିପାରିଲ ତ ମାନସ? ମାନସ କହିଲେ, ହଁ ସୁନୟନା, କୁହ, କେମିତି ଅଛ? ସେଦିନ ଟିକେ ମୋତେ ଭଲ ଲାଗିଲାନି ତ ସେଥିପାଇଁ ମୁଁ ତୁମ ସହ କିଛି କଥା ହୋଇପାରିଲିନି। ମୁଁ ପଚାରିଲି, ତୁମେ ସେଠି ୱେଟର୍ ଭାବରେ କାମ କରୁଛ କ'ଣ ପାଇଁ? ଆଉ ତୁମ ସ୍ତ୍ରୀଙ୍କ ଖବର କ'ଣ? ମାନସ କହିଲେ, ଯେମିତି ତୁମର ଅଭିଶାପ ମୋ ଉପରେ ପଡ଼ିଗଲା। ମୋର ସେ ଝିଅ ସହିତ ବାହାଘର ହେଲା ସତ, ହେଲେ ଗୋଟେ ମାସ ମଧ୍ୟରେ ସେ ମୋତେ ଡିଭୋର୍ସ ଦେଇଦେଲା। ଆଉ କହିଲା, ଏଭଳିଆ ଚିନ୍ତାଧାରା ଥିବା ବ୍ୟକ୍ତି ସହିତ ମୁଁ ରହିପାରିବିନି। ଏତେ ଅଳସୁଆ ବ୍ୟକ୍ତି ଯେ କିଛି ନ କରି ସବୁବେଳେ ଘରେ ରହି ଅନ୍ୟ ଉପରେ ନିର୍ଭର କରିଥାଏ, ତାହା ସହିତ ମୁଁ କେବେ ରହିପାରିବିନି। ଏହିସବୁ କହି ସେ ଚାଲିଗଲା। ଆଉ ତାପରେ ବାପା ବୋଉଙ୍କ ଦେହ ଖରାପ ହେବାରୁ ସେ ମଧ୍ୟ ଆରପାରିକୁ ଚାଲିଗଲେ। ଆଉ ମୁଁ କାହାକୁ କ'ଣ କହିବି? ଏବେ ମୁଁ କରିଥିବା କଲାକର୍ମର ଫଳ ମୁଁ ନିଜେ ହିଁ ପାଉଛି। ଆଉ ତୁମ କଥା କ'ଣ କୁହ ସୁନୟନା? ମୁଁ କହିଲି, କ'ଣ ସବୁ ଭଲ। ତୁମେ ଯେବେଠୁ ତୁମେ ମୋତେ କାରଣ କହିଲ, ତା ପରଠୁ ମୁଁ ମୋର ଷ୍ଟ୍ରଗଲ୍ କଲି ଆଉ ପଢ଼ାପଢ଼ି ଆରମ୍ଭ କଲି। ଏବେ ମୁଁ ଜଣେ ଲେକ୍ଚରର। ଆଉ ହୋଟେଲରେ ଯାହାକୁ ଦେଖିଥିଲ, ସେ ହେଉଛନ୍ତି ମୋ ଭାବି ସ୍ୱାମୀ। ସେ ଜଣେ କଲେକ୍ଟର। ଆଉ ଆଗକୁ ଆମର ବାହାଘର। ତୁମକୁ ନିମନ୍ତ୍ରଣ ରହିଲା, ତୁମେ ନିଶ୍ଚିନ୍ତ ଆସିବ ମୋ ବାହାଘରକୁ। ବନ୍ଧୁଗଣ, ମୋ ଜୀବନରେ ପିଲାଦିନରୁ ହିଁ ବହୁତ କଷ୍ଟ କରି ଶେଷରେ ମୁଁ ଖୁସିରେ ଅଛି। ହୁଏତ ପ୍ରଥମ ପ୍ରେମକୁ ମୁଁ ହରେଇଥିଲି, ହେଲେ ଏବେ ମୁଁ ମୋ ଜୀବନରେ ସଫଳତା ପାଇଲି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।